ସୁପ୍ରଭାତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିରେ ଥିବା ରାଜାଙ୍କ ନୂତନ ପରିଚ୍ଛଦ ବିଷୟଟିରେ ଗୋଟେ ସରଳାର୍ଥଟାକୁ କେମିତି ଲେଖାଯିବ ସେ ବିଷୟରେ ଆମେ ପଢ଼ିବା ଏବଂ ଶିଖିବା। ଆମର ବିଷୟଟି ତ ସରିଯାଇଛି, ଏବେ ସରଳାର୍ଥ ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ, କେମିତି ଲେଖିଥିଲେ ଏବଂ ଆଉ ଟିକେ ତା'ର ପୁନରାବୃତ୍ତି କେମିତି କରିବା। ସରଳାର୍ଥ ଲେଖିବା ପୂର୍ବରୁ କେତେଟା ଦିଗ ପ୍ରତି ଧ୍ୟାନ ଦେବା। ପ୍ରଥମେ ସରଳାର୍ଥ ଲେଖିବା ପୂର୍ବରୁ ଏଇଟା ଆମେ ଗଦ୍ୟ କି ପଦ୍ୟ ତା ବିଷୟରେ ଆମେ ଲେଖିବା। ଗଦ୍ୟ ହେଇଥିଲେ ଗଦ୍ୟାଂଶଟି, ପଦ୍ୟ ହେଇଥିଲେ ପଦ୍ୟାଂଶଟି। କେଉଁ ବହିରୁ ଆସିଛି ଏଇଟା, କେଉଁ ବହିରୁ, କେଉଁ ବିଷୟରୁ ଆସିଅଛି, ସାହିତ୍ୟ ବହିରେ ଥିବା କେଉଁ ବିଷୟରୁ ଆସିଅଛି ସେଟା ବି ଆମେ ଏଠି ଲେଖିବା। ଏବଂ ତାପରେ ଲେଖକଙ୍କର ପରିଚୟ, ଏଠାରେ ଲେଖକ କିଏ, ଯଦି ଗଦ୍ୟ ହେଇଥିବ ଲେଖକ ଏବଂ ପଦ୍ୟ ହେଇଥିଲେ କବି। ଏଠାରେ ଲେଖକ କିଏ ତାଙ୍କ ନାଁଟିକୁ ଲେଖିବା ଏବଂ ଲେଖକ କ'ଣ ଏଇ ଗପ ମାଧ୍ୟମରେ ବା ବିଷୟ ମାଧ୍ୟମରେ କ'ଣ ଆମକୁ ଲୋକମାନଙ୍କୁ ପ୍ରଦାନ କରୁଛନ୍ତି ତା ବିଷୟରେ ଆମେ ସେଠି ଲେଖାଯିବ। ଏଇଭଳି ଭାବରେ ସରଳ ଭାଷାରେ ବୁଝେଇକି ଲେଖାଯିବ। ଆମେ ଦେଖିବା ଟିକେ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ ଲେଖା ହେଇଛି। ଦେଖ, ଯେଉଁ ଲୋକ ପ୍ରଥମ ସରଳାର୍ଥୀରୁ ଦେଖ, ଯେଉଁ ଲୋକ ବୁଦ୍ଧିହୀନ ଏବଂ ନିଜ ଆସନର ଅଯୋଗ୍ୟ, ତାହାର ଚକ୍ଷୁକୁ ସେ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ହେଲା, ଏଇଟା ଇଏ କରିପାରିବ, ମୁଁ ଟିକେ ବୁଝେଇ ଦେଉଛି ଆଗେ। ଯେଉଁ ଲୋକ ବୁଦ୍ଧିହୀନ, ଯେଉଁମାନେ କ'ଣ ଯାହାର ବୁଦ୍ଧି ନାହିଁ ରେ, ଯେଉଁ ଲୋକମାନେ ବୁଦ୍ଧିହୀନ, ଯାହାର ବୁଦ୍ଧି ନାହିଁ ଏବଂ ନିଜ ଆସନର ମାନେ ଧର ଯେଉଁ ପଦପଦବୀରେ ଅଛନ୍ତି ସେ ପଦ ପାଇଁ ସେ ଯୋଗ୍ୟ ନ ହେଇଥିବ, ତାହେଲେ ସେ ତା ଚକ୍ଷୁକୁ ସେ ବସ୍ତ୍ରଟା କ'ଣ ହେବରେ ଦେଖାଯିବ ନାହିଁ। ହେଲା, ତାହେଲେ ଦେଖିବା ଆମେ କ'ଣ ସେଇ ଯେଉଁ ଗପଟିର ଏଇ ପଦଟିର କ'ଣ ହେଲା ସାରମର୍ମ କ'ଣ। ଦେଖ, ଯେଉଁ ଲୋକ ଦେଖାଯିବ ନାହିଁ। ହେଲା, ଉକ୍ତ ଗଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିରେ ଥିବା ରାଜାଙ୍କ ନୂତନ ପରିଚ୍ଛଦ ବିଷୟରୁ ଆସିଅଛି। ହେଲା କି ନାହିଁ ରେ? ଆମେ ଲେଖିଲେ କି ନାହିଁ ଏଠି ଗଦ୍ୟାଂଶଟି? ଉକ୍ତ ଗଦ୍ୟାଂଶଟି ଯେହେତୁ ଏଇଟା ଗୋଟେ ଗଦ୍ୟ, ତେଣୁ ଆମେ କ'ଣ ଲେଖିଲେ ରେ? ଗଦ୍ୟାଂଶଟି ଆମ ସାହିତ୍ୟ ବହିରେ ଥିବା କେଉଁ ବିଷୟରୁ ଆସିଅଛି ରେ? ରାଜାଙ୍କ ନୂତନ ପରିଚ୍ଛଦ ବିଷୟରୁ ଆସିଅଛି। ଲେଖିଲେ କି ନାହିଁ? ଏଠାରେ ଲେଖକ କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। କିଏ ଲେଖକରେ? କାଳିନ୍ଦୀ ଚରଣ। ଯଦି କବି, ଯଦି ପଦ୍ୟ ହେଇଥାନ୍ତା ଆମେ ଏଠି କବି ଲେଖିଥାନ୍ତେ, କବିଙ୍କ ନାଁଟା ଲେଖିଥାନ୍ତେ। ଯେହେତୁ ଏଇଟା ଗୋଟେ ଗଦ୍ୟ, ଏଠି ଆମେ ଲେଖିବା କ'ଣ? ଲେଖକ। ଏଟା ଲେଖକ ହେଉଛନ୍ତି କାଳିନ୍ଦୀ ଚରଣ ପାଣିଗ୍ରାହୀ। ଜଣେ ରାଜା ନିଜର ରାଜକାର୍ଯ୍ୟ ଛାଡ଼ି ପୋଷାକ ପରିଚ୍ଛଦରେ ଅଧିକ ସଉକ ରଖୁଥିବାରୁ କିପରି ଅସୁବିଧାର ସମ୍ମୁଖୀନ ହୋଇଥିଲେ ତାହା ବର୍ଣ୍ଣନା କରିଛନ୍ତି। ଆରେ ଏଇ ଯେଉଁ ଆମେ ଗପଟିକୁ ତ ପଢ଼ିଛନ୍ତି ଭଲ ଭାବରେ, ମୁଁ ବୁଝେଇଥିଲି। ଏବଂ ସେଠି ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ରେ? ରାଜା ସବୁବେଳେ ନୂଆ ନୂଆ ପୋଷାକ ପିନ୍ଧିବେ, ହେଲା କି ନାହିଁ? ଏଇଆ ଥିଲାନି କି ତାଙ୍କର ଲକ୍ଷ୍ୟ? ସେ ଯେଉଁ ନୂଆ ନୂଆ ପୋଷାକ ପିନ୍ଧୁଥିଲେ ସବୁବେଳେ ସେ ଚାହୁଁଥିଲେ ଯେ ସମସ୍ତେ ଦେଖିକି ଯେମିତି ଆଶ୍ଚର୍ଯ୍ୟ ହେଇଯିବେ ଯେ ରାଜା ଏତେ ନୂଆ ପୋଷାକ ପିନ୍ଧୁଛନ୍ତି। ତେଣୁ ସେ କ'ଣ କରୁଥିଲେ ନା ରାଜକାର୍ଯ୍ୟରେ ଯେତିକି ସମୟ ଦେଉନଥିଲେ ବା ଧ୍ୟାନ ଦେଉନଥିଲେ, ପୋଷାକ ନୂଆ ନୂଆ ପୋଷାକ ପିନ୍ଧିବାରେ ସେ ଅଧିକ ସମୟ ଦେଉଥିଲେ ବା ଧ୍ୟାନ ଦେଉଥିଲେ। ସେଇଟା ଏଠି ଲେଖକ ବର୍ଣ୍ଣନା କରିଛନ୍ତି। ହେଲା କି ନାହିଁ? ଦେଖ, ତାପରେ ରାଜାଙ୍କ ନୂତନ ପୋଷାକ ପିନ୍ଧିବା ପାଇଁ ଥରେ ଘୋଷଣା କଲେ, ଯେଉଁ କାରିଗର ତାଙ୍କୁ ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ ତିଆରି କରିଦେବ ସେ ତାଙ୍କୁ ସ୍ୱର୍ଣ୍ଣ ମୁଦ୍ରା ଦେଇ ପୁରସ୍କୃତ କରିବେ। ହେଲା କି ନାହିଁ? ରାଜା ଏଇଭଳିଆ ଭାବେ କ'ଣ ଘୋଷଣା କଲେ? ଏତେ ତାଙ୍କର ଇଚ୍ଛା ଶକ୍ତି ବଢ଼ିଯାଇଥିଲା ଯେ ସେ ଘୋଷଣା କଲେ ଯେ ଯେଉଁ ବ୍ୟକ୍ତି ତାଙ୍କୁ ସମ୍ପୂର୍ଣ୍ଣ ନୂତନ ଧରଣର ପୋଷାକ କ'ଣ କରିବ ରେ, ପ୍ରଦାନ କରିବ, ତିଆରି କରିଦେବ ତାଙ୍କ ପାଇଁ ଯେଉଁ କାରିଗର, ତାକୁ ସେ କ'ଣ କରିବେ? ସ୍ୱର୍ଣ୍ଣ ମୁଦ୍ରା ଦେଇ ପୁରସ୍କୃତ କରିବେ। ଏହା ଶୁଣିକି କ'ଣ ହେଲେ? ଢେର ଲୋକ ଇଏ ହେଇଗଲେ ଯେ। କିନ୍ତୁ କ'ଣ କଲେ ଦୁଇ ଜଣ ଶଠ, ଶଠ ମାନେ କ'ଣ ରେ? ଠକ। ଠକ ଦୁଇ ଜଣ କ'ଣ କଲେ ନା ଅର୍ଥ ଲୋଭରେ ଟଙ୍କା ପାଇବା ଆଶାରେ କ'ଣ କଲେ? ନୂଆ ପୋଷାକ ତିଆରି କରିଦେବେ ବୋଲି ରାଜାଙ୍କୁ ପ୍ରତିଶ୍ରୁତି ଦେଲେ। ହେଲା କି ନାହିଁ? ସେ ଯେତେବେଳେ ପ୍ରତିଶ୍ରୁତି ଦେଲେ, ସେ ଯେହେତୁ ଠକ, ସେ ତ କରିପାରିବେନି ନା, ତେଣୁ ସେ ସେଇଠୁ ତାଙ୍କ ଚିନ୍ତା କରିକି ତାଙ୍କ ବୁଦ୍ଧି ଅନୁସାରେ ସେ କ'ଣ କହିଲେ ସେ ଠକ ଦୁଇ ଜଣ ନା, ଯେଉଁ ଲୋକ ବୁଦ୍ଧିହୀନ ଓ ଆସନ ପାଇଁ ଅଯୋଗ୍ୟ ତାହାର ଚକ୍ଷୁକୁ ଏଇ ଯେଉଁ ବସ୍ତ୍ର ଆଦୌ ଦେଖାଯିବ ନାହିଁ, ଯେଉଁ ବସ୍ତ୍ରଟା ତିଆରି କରିବ। ଏଇ କଥା କହିକି ରାଜାକୁ ସେ କ'ଣ କଲେ? ଠକିଦେଲେ। ଆରେ, ଏଭଳିଆ କିଛି ବସ୍ତ୍ର ଅଛି ନା ଆଖିକି ଦେଖାଯିବନି? ଅଛି ନା? ସେ କିନ୍ତୁ କ'ଣ କଲେ? ସେ ଏହା କହିଲେ ଯେ ଯେଉଁ ଲୋକ ବୁଦ୍ଧିହୀନ ଓ ଆସନ ପାଇଁ ଅଯୋଗ୍ୟ, ତାର ଚକ୍ଷୁକୁ ଏଇ ବସ୍ତ୍ର ଆଦୌ ଦେଖାଯିବ ନାହିଁ। ଏଇ କଥା କହିକି ରାଜାଙ୍କୁ ଠକିଦେଲେ ଏବଂ କ'ଣ କଲେ? ରାଜାଙ୍କ ପାଖରୁ ପୁରସ୍କାର ନେଇକି ଚାଲିଗଲେ। ତେଣୁ ଆମେ ଏଠୁ କ'ଣ ଶିଖିଲେ ରେ? ଲୋଭରେ ବଶୀଭୂତ ହେବା ନାହିଁ କିମ୍ବା ଲୋଭରେ ପଡ଼ିବା ଅନୁଚିତ। ହେଲା କି ନାହିଁ? ତେଣୁ ଆମେ ଏଇ ସରଳାର୍ଥଟିକୁ ବୁଝିଲେ ଏବଂ ଜାଣିଲେ କିଭଳିଆ କ'ଣ ଲେଖିବା। ଏବେ ତୁମକୁ ଏଇ ଘର ପାଠ ଦେଉଛି ଗୋଟିଏ, ନିଜେ ଦେଖିବା କରିକି ଦେଖେଇବ ଟିକେ। ରାଜା ଏଇ କଥା ଶୁଣି ନିଜର ଭ୍ରମ ବୁଝିପାରିଲେ ଓ ମନେ ମନେ ଅତ୍ୟନ୍ତ ଲଜ୍ଜିତ ହେଲେ। ହେଲା, ଏଇଟା କରିକି ଦେଖେଇବ। ବର୍ତ୍ତମାନ ପିଲାମାନେ, ଆମେ ଗୋଟେ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ କେମିତି ଗୋଟେ ଛୁଟି ଦରଖାସ୍ତ ଲେଖିବା ସେଇଟା ଶିଖିବା। ହେଲା, ସେଇଟା କେଉଁ ବିଷୟରେ ନା ହଠାତ୍ ଆମେ ଆସିଛନ୍ତି ବିଦ୍ୟାଳୟକୁ, ହଠାତ୍ ଆମର ଦେହ ଅସୁସ୍ଥ ହୋଇଗଲା, ଘରେ ଭଲ ଥିଲା, ଆମେ ବିଦ୍ୟାଳୟକୁ ପଳେଇ ଆସିଛନ୍ତି, ହଠାତ୍ ଅସୁସ୍ଥ ହୋଇଗଲେ। ତେଣୁ ସେଇ ଯେଉଁ ପିରିୟଡ଼ରୁ, ଆମର ଛୁଟି ଆମକୁ ଦରକାର, ଯେଉଁ ପିରିୟଡ଼ରୁ ଦେହ ଅସୁସ୍ଥ ହେଲା ସେଇ ପିରିୟଡ଼ରୁ ଆଉ ଯେଉଁ ବାକି ପିରିୟଡ଼ ଗୁଡ଼ିକ ରହିଲା ସେତିକି ପର୍ଯ୍ୟନ୍ତ ଆମକୁ କ'ଣ ଛୁଟି ମଞ୍ଜୁର କରିବା ପାଇଁ ଆମେ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ ଲେଖିବା। ଦେଖ ସେଇଟା, ଅସୁସ୍ଥତା କାରଣରୁ ଶ୍ରେଣୀଗୃହରୁ ଛୁଟି ନେବାକୁ ପ୍ରଧାନାଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ। ପ୍ରଥମେ ଆମେ କ'ଣ ଲେଖିବାରେ? ମାନନୀୟ ଶ୍ରୀଯୁକ୍ତ ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆନନ୍ଦପୁର। କାହା ଜରିଆରେ ଆମେ ଲେଖିବାରେ? ଆମେ ତ ସିଧାସଳଖ ନେଇକି ପ୍ରଧାନ ଆଚାର୍ଯ୍ୟଙ୍କୁ ଇଏ କରିବାନି, ତେଣୁ କାହା ଜରିଆରେ ଦେବା? ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ତୁମର ଯିଏ କ୍ଲାସ୍ ଟିଚର୍ ଅଛନ୍ତି, ସେ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ ହେଲା ଦିଆଯିବ। ବିଷୟ କ'ଣରେ? ଛୁଟି ମଞ୍ଜୁର ପାଇଁ ଦରଖାସ୍ତ। ହେଲା, ବିଷୟ ଆମେ ଲେଖିବା ଯାହା ଆମର ଦରକାର ସେଇଟା ଆମେ ଲେଖିବା। କ'ଣ ପାଇଁ ବିଷୟ? ଯେହେତୁ ଆମେ ଛୁଟି ଚାହୁଁଛନ୍ତି, ତେଣୁ ଛୁଟି ମଞ୍ଜୁର ପାଇଁ ଦରଖାସ୍ତ ଲେଖିବା। ମହାଶୟ, କମା ଦେବା, ତଳକୁ ଲେଖିବା, ନିବେଦନର କାରଣ ଏହିକି ଯେ ମୁଁ ଆପଣଙ୍କ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ର କିମ୍ବା ଛାତ୍ରୀ। ତୁମେ ଯଦି ଛାତ୍ର ହେଇଥିବ ଲେଖିବ ଛାତ୍ର, ଯିଏ ଛାତ୍ରୀ ହେଇଥିବେ ସେ ଲେଖିବେ ଛାତ୍ରୀ। ମୋର ନାମ ଏଇଆ, ତୁମ ନାଁ ଯାହା ତୁମେ ଲେଖିବ ସେୟା। ହେଲା, ଆଜି ମୋର ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିବାରୁ ମୁଁ ଯେଉଁ କାଳାଂଶରୁ, ଦ୍ୱିତୀୟ ହେଉ ତୃତୀୟ ହେଉ, ଯେଉଁ କାଳାଂଶରୁ ଆଉ କ'ଣରେ ବାକି କାଳାଂଶ ଗୁଡ଼ିକ ସପ୍ତମ କାଳାଂଶ ପର୍ଯ୍ୟନ୍ତ ଛୁଟି ନେବାକୁ ଚାହୁଁଅଛି। ହେଲା କି ନାହିଁ? ଯେହେତୁ ତୁମ ଦେହ ଅସୁସ୍ଥ ହୋଇଯାଇଛି, ତେଣୁ କ'ଣ କଲ? ହଠାତ୍ ତୁମେ ଏଇ କାଳାଂଶରୁ ଏଇ କାଳାଂଶ ପର୍ଯ୍ୟନ୍ତ ଛୁଟି ନେବାକୁ ଚାହୁଁଛ। ଏଣୁ ବିନୀତ ଭାବରେ ପ୍ରାର୍ଥନା କରୁଛି କି ଆପଣ ଦୟାପରବଶ ହୋଇ ଉକ୍ତ କାଳାଂଶ ଗୁଡ଼ିକୁ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିର ଉପକୃତ ହେବି। ହେବ କି ନାହିଁ? ଏଗୁଡ଼ିକ ଆମେ ପୂର୍ବ କ୍ଲାସ୍ରେ ଲେଖିଛନ୍ତି, ଶିଖିଛନ୍ତି, ଆଉ ଟିକେ ଆମେ ମନେ ପକାଇଦେବା। ହେଲା, ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର କିମ୍ବା ଛାତ୍ରୀ। ଯିଏ ଛାତ୍ର ହେଇଥିବ ସେ ଛାତ୍ର ଲେଖିବ, ଯିଏ ଛାତ୍ରୀ ହେଇଥିବ ସେ ଛାତ୍ରୀ ଲେଖିବ। ନିଜର ନାଁ ଲେଖିବ, ଶ୍ରେଣୀ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ। ହେଲା, ଏପଟେ ବାମ ପଟେ ଲେଖିବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଆନନ୍ଦପୁର, ତାରିଖ, ଯେଉଁ ତାରିଖରେ ତୁମେ ଛୁଟିଟା ଚାହୁଁଛ ସେଇ ତାରିଖଟା ତୁମେ ପକାଇବ। ହେଲା କି ନାହିଁ? ଏଇଭଳି ଭାବରେ ଦରଖାସ୍ତଟିକୁ ଲେଖିବ। ହେଲା କି ନାହିଁ? କରିପାରିବ କି ନାହିଁ? ଦେଖ ପିଲାମାନେ, ସେ ଯେଉଁ ସରଳ ଦରଖାସ୍ତଟିକୁ ତୁମେ ବୁଝିଲ କେମିତି ଲେଖାଯିବ, ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଛୁଟି ଦରଖାସ୍ତ କେମିତି ଲେଖାଯିବ। ଏବେ ଗୋଟେ ତୁମକୁ ଦେଉଛି ଘର ପାଠ, କରିକି ଦେଖେଇବ। 3 ଦିନ ଛୁଟି ମଞ୍ଜୁର ପାଇଁ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଛୁଟି ଦରଖାସ୍ତ। ହେଲା କି ନାହିଁ? ତୁମେ କ'ଣ ହେଲା ରେ? ତୁମେ ଆଜି ବିଦ୍ୟାଳୟକୁ ଆସିଛ, ପୂର୍ବରୁ 3 ଦିନ ଛୁଟି ନେଇଥିଲ, କିନ୍ତୁ ତୁମକୁ ଛୁଟି ଦିଆହେଇନି, ଛୁଟି ନେଇଥିଲ, ଆଜି ବିଦ୍ୟାଳୟକୁ ଆସିଛ। ଯେଉଁ ଗତ ଏତିକି ତାରିଖରୁ ଏତିକି ତାରିଖ ପର୍ଯ୍ୟନ୍ତ ଯେଉଁ ଛୁଟି ନେଇଥିଲ ସେଇଟା ତୁମେ ଛୁଟି ମଞ୍ଜୁର କରିବା ପାଇଁ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ ଲେଖିକି ଦେଖେଇବ। ହେଲା, ହଉ, ରହୁଛି, ଧନ୍ୟବାଦ।